ହଁ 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 ହଁ, ସାଗରେ, ଓ ସାଗରେ, କୁଆଡ଼େ ପଳଉଛ? ସାଗୁଆଣୀ ପଳେଇଲେ ନା କି ସେ ପଳଉଛ କୁଆଡ଼େ?
ଆରେ
ହଁ।
ସାହୁଆଣୀ ତମ ବାରିଆଡ଼େ ଜଗିଛି, ପଳେଇବ ଯେ ଆଉ।
ନାଇଁ ନାଇଁ, ଯୋଡ଼େ ନାଟ ଲାଗିଲେ ପଳାଉ ତ ନା। ସାହୁଆଣୀ ଟିକେ ଦେଖିବାକୁ ଇଚ୍ଛା ତ।
କାଉ ତତେ?
ମତେ କି ତମକୁ କି ଦିଅର କି କି?
ଏ ସେଟା କେଡ଼େ ସର୍ଦା ଲାଗୁଛି ଆଉ।
ହଁ।
ଏ ଭାଇ।
ହଁ।
ତେଲ ପେଡ଼ା ହେଲା।
ତେଲ ରାଶି ଗୋଟେ କହିଥିଲ।
ହଁ।
ଆଉ ଗୋଟେ ଜଡ଼ା କାଲ ଗୋଟେ କହିଥିଲ।
ହଁ।
ଜଡ଼ା ଗୋଟେ କରିଦେଲି।
ହଁ।
ରାଶି ଗୋଟେ ପକେଇଦେଲି ସିଆଡ଼େ।
କାଇଁ ଆଣିତି ଦେଖି ଆଣିତି ତେଲ ହେଲା ପରା।
ଏଇ ତୁ ରାଶିଟା ଦେଖ, ମୁଁ ଜଡ଼ାଟା ଦେଖାଉଛି ମୋ ଭାଇ। ଏ ଭାଇ, ଏଟା ତୁ ଜଡ଼ାଟା ଟିକେ ଭଲ ଦେଖ। ଆଁ।
ଥା, ବୁଲା ନା, ବୁଲା ନା, ହେବ ବୁଲେଇଲେ ତୁ ଘରକୁ ନେବାର ଜାଣିନୁ କିଛି ରଖେ।
ସାଗରେ, ଏଇଟା ରାଶି ତେଲଟା ବୁଝିଲ, ଭଲ ଦେଖ ଏ। ନା ମୁଣ୍ଡରେ ଟିକେ ପକଉନ ଜାଣିବ।
ନାରେ ବୋ, ତା ମଣିମା ଲଗେ ନା, ମୁଣ୍ଡରେ ପକେଇଲେ ହବନି। ତୁ ସମାନେ ଠିଆ ହେ, ସେକାନି ଏକାନି ହବୁ ବେଲେ ଆଜି ଖର୍ଚ୍ଚ ନଉ ତୁ। ନାଇଁ, ବାଟଟା ତୁ ମାନ ନା ତା ଭିତରେ। ଆର ଶଙ୍କି ଲାଗିଗଲା କିସରେ ଆର?
ଆଁ?
ଆର ଶଙ୍କି କିସ ଲାଗିଲା?
ଆଉ ପାଷ୍ଟ ପଡ଼ିଲାଣି ଡାଲମା ଭାତ ଆଉ।
ଆଁ?
ଡାଲମା ଭାତ ପଡ଼ିଲେ ସିଆଡ଼େ।
ଭେଲୁ ସେଥିପାଇଁ ଶଙ୍କି ଲାଗିଗଲା।
ହଁ। ହଁ।
ଏଟା କାଇଁ ବାସନା ହଉନି?
ଏ ତାର ହବନି, ଆମର ଜଡ଼ାଟା ଦେଖୁନ, ଲଗେଇ ଦେଖ ଜଡ଼ାଟା।
ଜଡ଼ା ଲଗା ହବନି।
ନହେଲେ ଜାଣିବେ କି ନିଏ?
ଏ ବୋ, ହେଇନି ଏଗା।
ଏଇଟା ହେଲେ ହେଇନି?
ନାଇଁ ନାଇଁ, ହେଇନି।
କିଶରେ ଏକ ମୋର ବାଟିଲ ଦିଟା ଯା ହେଇନି ଆଉ କହୁଛି ସାଗର।
ନାଇଁ ନାଇଁ, ଆଉ ଥରେ ଟିକେ ବୁଲା ଯା।
ହେଲେ ବେରିଂ ପକେଇବାର ଅଛି ପରା, ଆଉ ସେ ବେରିଂ ଗ୍ରୀସ୍ ନାହିଁ ଆଉ।
କାହିଁ ବେରିଂ ସମାନ ଅଛି, ଭାଙ୍ଗିନି କିଛି ଘଣା।
ଭାଙ୍ଗିନି?
ନାଇଁ ନାଇଁ।
ଏଇ ଭଲ ପେଡ଼ତି କା। ଗିରି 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 ଗିରି। ହଁ ହଁ ହଁ, ଓ ଆ ବେରିଂ ରହୁନି ସମାନ। ହଁ, ତାର ଡାଉନ ହେଇଲାନି ଆଉ। କାଲି ପଚି ଯେ ଗୋଟେ ସାଇଡ୍ ସରିଗଲାନି ବେରିଂଟା, ସେଥିପାଇଁ ଖାଇ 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 ପଳଲାନି ତଳଲା।
ଯୋଉଟା ହେଲେ ଗଡ଼ି ପଡୁଛି।
ସେଥିପାଇଁ ଯୋଉଟା ହେଲେ ଗଡ଼ି ପଡୁଛି।
ଗଡ଼ି ପଡୁଛି ନାଇଁ?
ହଁ।
ହେବ।
ଭାଇ ହେଲା ରେ ଇଆଡ଼େ ହାତୀ। ଏ ସାଗର ପାଖକୁ ଆ, ତୋର ଆଗେ ଦେଖା, ସିଏ ଦେଖିଲେ ତାର ଅମଙ୍ଗଳ ହେଇଯାଉଛି ସାଗରେ।
ସେଇଟା ଭଲ ନାହିଁ।
ହଁ।
ସେଇଟା ଭଲ ନାହିଁ ସେଇଟା।
ଭଲ ନାହିଁ ନା? ହଁ, ତୁ ଜାଣିପାରୁ, ସାଗର ଆଗେ ଜାଣିବ ଥା ସାଗରେ।
ହଁ, ହେଲା, ଏଇଟା ଜଡ଼ାଟା ପରା ନାଇଁ?
ଏଇଟା ଜଡ଼ାଟା।
ହଁ ହଁ, ଏଇଟା ଦୀପ ବଢିଆ ଜଳିବ ଏଇଟା।
ଦୀପ ଧୋତୁ ଧୋତୁ ଜଳିବ ଆଉ। ଏ ରାଶିଟା ଦେଖ।
ଥା ଥା, କିସ ବୋଇଲା?
ହଁ।
ଘିଅ ମୁଣ୍ଡ ଲଗା ହବ?
ହଁ।
ସେଟା ଘିଅରେ
ତା ଗୋଡ଼ ହାତ କାଟିଲେ ସେ ଲଗେଇ ଆଉ।
ତା ଗୋଡ଼ ହାତ କାଟି ଲଗେଇବ, ସେଥିପାଇଁ ଲାଗି ପଡି ପେଟ ଦେଇଛି ନା।
ଏ।
ଏ, ବଢିଆ ହେଇଛି।
ପୁରା ଫାଇନ ହେଇଛି ସାଗରେ।
ଦି ଥରରେ ତ ଭାଇ କରୁଛି ନାଇଁ, ଗୋଟେ ଥର କରିପାରୁନି।
ହଁ, ଗୋଟେ ଥର ହଉଛି।
ହଁ?
ହଉନି ଆଉ।
ଯାହାଡେ।
ହଁ।
ଏଟା ଉଠେଇ ଦେ।
ହଁ।
ଆଉ କିଏ ନ ଛୁଇଁଲା ପରେ ଜାଗତ ରଖିଦେଇଥା।
ଏଟା ନେଇ ରଖିଦି ମଣିମା ଘର ପାଖରେ।
ହଁ।
ହଁ?
ହଁ।
କରିବ, ଉଠେଇ ଦଉଛି।
ଯା, ଘଣା ଉଠେଇ ଦେ ଯା।
ଏ ଋଷିପୁତ୍ର, କୁଆଡ଼େ ଆସିଲ? ମଣିମାଙ୍କ ସେବା କରିପାରିବ ତାହେଲେ କିଛି ଖଟା କରିବନି। ମଣିମାଙ୍କର ହୁକୁମ ହେଲା, ସମସ୍ତେ ଉଠି ମୁଣ୍ଡିଆ ମାର।
ଆରେ ବ।
ହଁ।
ଓ ବେଲି କୁଆଡେ ପଳେଇଲାଣି?
ସେଠି ଯାଉଥିଲେ ପୁଡ଼ିଆ ପୁଡ଼ିଆ ଟିକେ ଖାଇନି, ଖାଲି କାମ କରି ନା କିସ ତମର?
ନା ରେ ବୋ, ପୁଡ଼ିଆ ଖାଇବାକୁ ନାହିଁ।
ହଁ।
ଏଡା ଏଡା ପୁଡ଼ିଆ ଖା ନା।
ଚା ପାଇଲେ ଟିକେ ପିଇ ଆଇଲୁ ହଉଥିଲି ଆଉ।
ଏଡି।
ଆଁ, ସନ୍ଧ୍ୟାବେଳୁ ଯିଆ। ହଁ। ଏବେ ନାଇଁ, ସନ୍ଧ୍ୟାବେଳୁ ଯିଆ।
କିଏ କିଏ? କିଏ କିଏ ଯିବ?
ଗୋଇର ମରା ପଳଉ ଆଉ।
କୋଉଠି?
ଷ୍ଟେସନ।
ଷ୍ଟେସନର କୋଉଠି?
ହଁ, ଏ ମୋଦି ଦୋକାନ।
ମୋଦି ଦୋକାନ?
ହଁ।
ଗୋଇଲେ ବାଟ ଚିହ୍ନି ଦେଇଛି କି?
ହଁ।
ଗଲା ଆଉ। ଆଉ ପ୍ରକାଶକୁ ନେଇ ଯାଉନ।
ହଁ, କହିବନି, ପ୍ରକାଶ ଗଲେ ତ ତା ଖାତା ପୁରା।
ତାର ଖାତା?
ତା ଘର ଆଗୁଆ ତ ଆଉ।
ତା ଘର ଆଗକୁ ଦୋକାନ ନାହିଁ?
ସକାଳୁ ଉଠୁ ଉଠୁ ମୁହଁଟା ଧୋଉ ଧୋଉ ଖାଲି କାଚରେ ଦଉଛି ଖାଲି।
କାନ୍ଥରେ ଦଉଛି?
ହଁ।
ହେଲେ ତାର ଭଲ ଚିହ୍ନା ପରିଚୟ ସେଠି ଥିବ ନାଇଁ?
ପୁରା ତାଙ୍କ ଚିହ୍ନା ପତ୍ର।
କିସ କିସ ଲାଭ ହଉଛି ନା?
ଏ ଆଙ୍କ ନାଁ ଖାଲି ଆମ ପକ୍କା ସାହି ନା କହିଛନ୍ତି, ଦେଇଦିଅଲେ ଦେଇ ଦଉଛନ୍ତି।
କିସ ଦବ?
ହଁ।
କିସ ଦବ?
ଖମ୍ବ।
ଖମ୍ବ?
ବାଘ, ବାଘ ଏ।
ବାଘ କି ସିଂହ, ଭାଲୁ, ହାତୀ ଦଉନି?
ଆଗେ ଖମ୍ବରେ ଥାଉଛି, ତାପରେ ଦେହ ନେଲା ପରେ ଲୋକ ବାଘ ହେଇଯାଉଛନ୍ତି।
ଓହୋ, ସେଟା।
ହଁ।
ଲାଇଟ୍ ଖମ୍ବ ନାଇଁ ରେ ବୋ, ସେଟା କରେଣ୍ଟ ଲାଗିଯିବ।
ସେଥିପାଇଁ ଏ ଯୋଉଠି ସେଠି ଶୋଇ ପଡୁଛି ନାଇଁ।
ହଁ ହଁ ହଁ।
ଆରେ ଗୋଟେ କାମ କରେ, ମଣିମା ସ୍ନାନ କରି ଆଇଲା ପରେ ଗୋଟେ ଭଲ ପାଟ ଗୋଟେ ଲୁଡ଼ା।
ହଁ ହଁ। ପାଟ ସାଗରେ ପାଟ ବଜାରରୁ ଯିଏ କିଣି ଆନ୍ତା।
ହଁ ହଁ,
ଏ ଶଙ୍କର କ୍ଲଷ୍ଟର, ପଦ୍ମା, ଅନ୍ନପୂର୍ଣ୍ଣା,
ନାଇଁ ନାଇଁ, ସେଠି ଭଲ ନାହିଁ ପାଟ ଆଗ।
ଭବାନୀ କ୍ଲଷ୍ଟର।
ନାଇଁ ନାଇଁ, ଆମର ବୁଣା ପାଟ ଲୁଡ଼ା।
ହଁ, ମେସ୍ମାର୍ଟ। ହଁ, ମେସ୍ମାର୍ଟ ଖୋଲିଛି।
ମ୍ୟାକ୍ସିମମ୍ ହାଟ ସିଏ ଯିବ, ଆଉ କିଏ ଯାଇପାରିବନି।
ହଁ, ସିଏ ଯିଏ ଦୈତାରି ଧରି ଯିଏ ଆଉ
ହେ
ଆଉ କାହା ଧରି ଯିଏ
ହେଲା ଦଇତାରିର ନାଁଟା କିଛି ପାଇଁ ଯୋଉଠି ଟେକୁଛ ତମେ? ହେବ ଦଇତାରି ତୁ ନେଲୁ ବୁଲିବାକୁ, ଗୁଇ ନେଲା ତା ନାଁଟା କାଣେ ପକଉଛ ଖାଲିଟାରେ?
ନେଇଦେଲୁ ରେ। ଆଁ ଆଜି ଦଳ ବନ୍ଦରେ
ଥାରେ ତୁ କାହିଁ ରେ ଖାଲିଟାରେ ପେଁ ପେଁ ହଉଛୁ? ଥା ଥା, ତୁ କିଛି ଘାବରା ନା ବୋଇତା, ତୁ ତ ବଇଆ ଲୋକ, ଉଠୁନୁ କିଛି ପାଇଁ ଖାଲିଟାରେ?
ହବ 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 ହବ, ଗୋଟେ ଗୋଟେ ହବ ସବୁ।
ଇଏ ଗରମ ହେଲା
ଭାତ ଗୋଟେ ହବ, ଡାଲି ଗୋଟେ ହବ, ଘାଣ୍ଟ ଗୋଟେ ହବ, ସବୁ ହବ।
ସିଏ ଖାଇବନି ବୁଝିଲୁ।
ହଁ ହଁ।
ଗୋଟେ କାମ କରେ, ଆଗ କଣ ଗୋଟେ ଖୋଳ ବୁଝିଲ, ତାପରେ ପାଟରା ସାଇଜୁ।
କଣ ଗୋଟେ ଖୋଲିଲା? ହଁ, ପାଟରେ ସାଇଜି।
ହଁ, ଦିଟା ଡେରା ପିଲା ଡାକି ଧରି ଆଉ ଆଣିଲେ ପାଟ ଗୋଟେ ବୁଣିଆ, ଆଜି ଭଲ ପାଟ ବୁଣିବ।
ହଁ ହଁ ହଁ, ଏକ ନମ୍ବର ପାଟ ବୁଣିଆ।
ହଁ, ଯା ଗୋଟେ କୂଅ ଗୋଟେ ଖୋଳେ, ଆମର ମନ୍ଦିର ପଛକାନି ଯୋଉ କାଙ୍କରା ଜାଗାଟା ନାହିଁ, ହଁ ସେଠି ଖୋଳେ।
ଆଉ କଣ ଗୋଟେ ଖୋଲିଲା? ହଁ ହଁ ହଁ, ହଉ ହଉ। ହେଲେ କେତେ ହାତ? ଏ 13 ହାତ ଖୋଳିବାର ଅଛି।
13 ହାତ। ହଁ
ଏ ସାବଲା ପଚାର ଅଛି ପୁରା, ସାବଲା ମାଖୁ ନାହିଁ ଅଛି। ଆଉ
ହେଲା, ଗୋଟେ ଦିନ ଖୋଳୁ ଖୋଳୁ ମାଖୁ ନାହିଁ ହେଲା।
କାଲି ତାଙ୍କେ ଗେଟ୍ ବଜାର ମୂଲିଆ ଯାଇଥିଲେ, ତାଙ୍କ ଶାବଳ ତାଙ୍କେ ଧରି ଯାଇଥିଲେ। ଆଜି ଆଉ ଆଇକି ତାଙ୍କେ ଆଇଲେ ମୋ ଭାତରେ ପାଣି ପଇ ଯାଉଛି, ବୁଝିଲ?
ହଁ,
ତାହେଲେ ମୁଁ ଆଜି ନିଜେ ଶାବଳ ମୁଁ ପଜେଇ ଯାଆନ୍ତି।
ଆଜି ତୁ ଆଉ ଭାତିଆରେ ପାଣି ପଇଲା ବିଲା ଡାକିଲାନି ମୂଲିଆ। ଆଉ
ଆଜି ମୁଁ ଶାବଳ ପଜେଇ ଯାଆନ୍ତି।
ତୁ ଏକେଲା ନା ଆଉ କିଏ ଅଛି ଖୋଳିଅ?
ମୋ ଭାଇ ଅଛି।
ଦି ଭାଇ ଆମେ ମିଶିକି ଖୋଳିଅ
ହଁ, ଏ କୁସୁମୀରେ ଏକ ନମ୍ବର ଶାବଳ ପଜାଉଛି।
କୁସୁମୀରେ।
ଆଉ କିସ?
ତ ଭାଇ ପରଚେଇ ରହିଛି କି?
ହଁ।
ତୁ କୋଉଠି ପରଚଉଛୁ?
ଆଁ ମୁଁ ଆମର ଗେଟ୍ ବଜାର ଛକ।
ତୁ କୋଉଠି ପରଚଉଛୁ? ତୁ ଗେଟ୍ ବଜାର ଛକରେ ପରଚଉଛୁ, ତ ଭାଇ କୁସୁମୀରେ ପରଚଉଛି।
ହଁ, କୁସୁମୀ, ବୁଝିଲ?
ହଉ, ତୁ ନନ୍ଦା ଗୋଡ଼େଇ ସାଇଜ କରେ, ମୁଁ ଦଉଛି ପଇସା।
ହଁ, ହଉ
ହଁ,
ଦେଲି।
ନନ୍ଦା ପକେଇଲେ ଏବେ କିସ ବୋଲୁଛୁ?
ହଁ, ଆଉ ଶାବଳ ପଜେଇବା ପଇସା ଦେଲେ, ଶାବଳ ପଜେଇ ଆଣିଲେ ଭୂମିଟା ପୂଜା କରି ଅନୁକୂଳ କରିଦିଅ।
ଖାଲି ସାବୁଳ ଆଗା ପରଚେଇ ଲାଗିଛ
ଆଉ ଶାବଳ ନ ପଜେଇଲେ ହବ? ଏଇନି ମରମ ମାଟି ଯଦି କାଙ୍କରା ପତ୍ର ଖାଲି ଶାବଳ ମାରୁ ମାରୁ ସେ ଶାବଳ ମୁଖ ନାଇଁ ଯାଉଛି। କେତେବେଳେ ବଡ ଲୋଟି ବାହାରିନି ନାଇଁ ସାଗର
କିସ?
ଜଳିଖିଆ ଅଣ୍ଟିବନି।
ଜଳଖିଆ ବଣ୍ଟିବନି, ନହେଲେ ଶାଳିଆ ବନ୍ଧ ଗୁଡ଼ା ପଡୁଛି ତ ଯାହା ପଡୁଛି ଚୋରି ପଳେଇବ ଗଲା।
ଆଉ ଯୋଉ ରେ ଯୋଉ ଏ ସେ ପାଖରେ ଏକା।
ଆଉ
ହଁ, ସାଗର ଚେଞ୍ଜ ନାହିଁ କହୁଛି 50।
କିସ ବୋଲଛି? କି 50 କେତେରେ କେତେ?
ହଁ,
ପୁନା ଗ୍ୟାରେଜ ପାଖରେ ସେ 50 ନେଉଛି। ହଁ, ତା ବାପା ଥିଲା ତ 20ରେ ହେଇଯାଉଥିଲା।
ନା
ତା ବଡ ପୁଅ ଏବେ 50 ନଉଛି।
50 କେତେରେ କେତେ?
50,
ଆରେ ପୁଅ, 50 ବୋଇଲେ କେତେରେ କେତେ?
ହଁ,
5ରେ 0 50।
ଭଲ ଗଣିଆର ଆଉଛି।
ଆଉ
ଦ ଦ।
ଚାରେ ଭାଇ ଶାବଳ ପଚା I ଖୁଲିଆ ଚା ଚାଲେ। ଏଇ ସାଗରେ
ଆରେ ପୁଅ,
କାଇଁ ରେ ର ରେ ସାଗରେ, ତମ ଯୋଉ ଜାଗାରେ କହିଲା ପାଣି କିରେ ପଡିଲାନି ଗା?
ହଁ, ପାଣି ପଡ଼ିଲାନି,
ନାଇଁ।
ପାଣି ପଡ଼ିଲାନି କିନି ତମେ କଣ ଖୁଣିଲ?
ଏ ତୁ କିସ କଲୁ ରେ?
ମୁଁ କହିଲି ଆଉ
ମୁଁ ସେଇଟା କହିଲି, ସେ ପଙ୍କ ଜାଗାରେ ଖୋଳି ଆଇଲି।
ହେଲା, ସାହୁକାର କହିଲା କାଙ୍କରା ଜାଗାରେ କୋଳେ। ସାହୁକାରେ କେତେ ହାତ ଖୋଲୁଛୁ ତୁ?
ହଁ।
ସାଗର ଯେତିକି କହିଲେ 13 ହାତ,
କେତେ ହାତ କହୁନୁ? ଏଇଟା 13 ହାତ ପୁରା। ନାଇଁ ରେ,
13 ହାତ 13 ଚାଖଣ୍ଡେ।
ନାଇଁ ନାଇଁ, ସେଥିପାଇଁ ପାଣି ଦୁଶିଲେନି, ଆଉ ଟିକେ ଭଲ ମାରିଲେ ବାହାରିବ। ସାଗରେ 7 ହାତ ମାରି ଦେଇଛି ମୋ ଭାଇ, ବୁଝିଲ?
ହଁ, ନାଇଁ ନାଇଁ, 13 ହାତ ମରା ହବ,
ତମେ କହିଲ ସେ ସାଇଡରେ ଭଲ ମିଳିବ ଗୋଲି ଆଉ।
ସେଥିପାଇଁ ଇଏ ବାଉଳି ଖୋଲିଦେଲା।
ହଁ, ସେଥିପାଇଁ ସେ ବାଉଳି କହୁଛି ଆଉ। ଏଇ ଖୋଳି ନା, ଏଇ ଖୋଳେ ସାଗରେ, ଓ ସାଗରେ, ହଁ
ନାଇଁ ନାଇଁ, ଭଲ ଖୋଳ। ହଁ ଏ ଏଇ ଏଇ କିସ ରୋଟି କରୁଛୁ?
ଦେଖି ଆସେ, ପାଣି ଆଇଲା।
କିସ ଦେଖିବ? ତୁ ଏଇଟା ଆଉନୁ ଧରିକିରି, ଭଲ ପାଣି ପଡୁଛି ନା?
ଦେଖିଲେ ଆଜ୍ଞା ଜାଣିବ, ପିଇଲେ ନା ଜାଣିବ। ସୁସ ହଉଛି ପୁରା ଆଙ୍କନ ଦେଖ
ଏ ଥା ଥା, ଏ ହେ ଥା ଥା ଥା, କିସ କୁଟୁରୁ କୁଟୁରୁ ଶୁଭୁଛି ଭିତରେ?
କିସ ହେଲା? ସାଉଣ୍ଡ ଶୁଭୁଛି ଯେ? ଏ ତୁ ଛଞ୍ଚି ଆଇଲୁ ନା ନାଇଁ? ସିଆଡ଼େ ଯାଇଥିଲୁ? ସତ କଥା କରେ, ଆଉ ମଣିମା ପାଖରେ ମିଛ କହୁ।
ନାଇଁ ନାଇଁ, ପିଲା ଯାକ, ସେ ପିଲା ଯାକ ବାଣ ଫୁଟେଇରେ କୂଅରେ ପକେଇଦେଲେ।
ତୁ କାହିଁ ଲାଗିଲୁ ସେ ଶାଳୀ? ସେ ପିଲାଟା ତ ଭଲ ନାହିଁ ଜାଣିଛୁ, ବୁଝିଲୁ?
ମଣିମାଙ୍କର କୂଅ ଖୋଳା ଯାଇକି ଛୁଇଁ ଦେଇ କହୁଛ,
ଆଉ ତୁ ତାଙ୍କୁ ତୁଲେ କାହିଁ ଲାଗିଲୁ କି? ସେଥିପାଇଁ ମଣିମା କଣ ଛୁଇଁ ଦେଇନି କି?
ସେ ବାଣ ଫୁଟେଇଦେଲେ।
ହଁ, ସେଥିପାଇଁ ଶାଳୀ ସାଇଡରେ, ବୁଝିଲୁ ନା? ସେ ଦୁବା ସାଇଡ ଅଛି, ସେଇଟା ବେଙ୍ଗ ଯା ସବୁ ପଳେଇ ଆଇଛନ୍ତି ଭିତରୁ।
ହେବ ସେଟା ବେଙ୍ଗ ମୁତି ଦେଲେ ଖାରି ହେଇଯିବ କୂଅର ପାଣି, ସେଟା ହବନି।
ହଁ, ସେଇଟା ଆଉ ଥରେ ହବନି।
ଗୋଟେ କାମ କର, ସେ ପାଣି ସବୁ ଉଜାଳ, ବୁଝିଲୁ?
ହଁ, ଉଜାଳିଆରେ ଅଛି ଆଉ ଥରେ। ହଁ, ହଉ ଏ ଭାଇ, ଆ ପଟେ ଉଜାଳି ଦ, ଉଜାଳି ଦେ।
ଉଜାଳି ଭଲ ପାଣି ପଡ଼ିବ। ଯ ଯା।
ଟେକୁଛି ଟେକୁଛି ତା। ଏବେ ଏକ ନମ୍ବର ପାଣି ହେଇଛି ରେ, ଭଜନ ଗାଇ ରେ। ହଁ, ହଉ ତୁ ଧରେ ତୋ ମୁଣ୍ଡରେ। ହଁ, ତୁ ଆଗରେ ଆଗରେ ଯା, ମୁଁ ତୋ ପଛରେ ଭଜନ ଗୀତ ଗାଇକି ଯାଉଛି, ହେଲା? ହଁ, ପଇଡ଼ ଭିତରେ ପାଣି ଆଲୋ ଘର ମଣି, ସାଉଘର ମାଇପ ପିଇବ ଛାଣି ଆଲୋ ଘର ମଣି, ପଇଡ଼ ଭିତରେ ପାଣି।
ଘୁଅ ଖିଆ ତୁ କିଛି ପାଇଁ ଆଇଛୁ ରେ ଭିତରୁ?
ନାଇଁ ଏ ଘୁଅ କି ଆସି ନା, ଇଏ ଏକା ଶୁଭ ହବ ଆଗରେ ଗଲେ।
କିଏ ଇଏ କିସ କିସ କରୁଛୁ?
ଆଉ ବାଟରେ କୋଉଟା କିଛି ପଡ଼ିବନି ଆଉ।
ଇଏ ଖାଇ ଖାଇ ପଳେଇବ, ରାସ୍ତା ଚିକଣ ହେଇଯିବ।
ହଁ, ଚିକଣ ହେଇଯିବ, ସେଥିପାଇଁ ଶୁଭ।
ଶୁଭ କୂଅର ପାଣି ଆଣିଲୁ କାଇଁ?
ଆଉ କଣ? ହଁ, ଏଇଠି ମୁଣ୍ଡରେ ଧରି ଯାଇଛି ଭାଇ ମୋର।
ତୁମେ କିଛି ଗୋଟେ ଭଜନ ଗାଉଥିଲୁ,
ଭଜନ ଗାଏନି, ଏ ମଣିମାର କାମ ହଉଛି ଆଉ।
କାଇଁ ଗାତି ଆଉଥରେ, ଆଉଥରେ ଗାତି।
ହଁ, ପଇଡ଼ ଭିତରେ ପାଣି ଆଲୋ ଘର ମଣି, ସାହୁକାର ମାଇପ ଏ
ସାହୁକାର ମାଇ
ଏଡା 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 ତୁ ସିଆଡ଼େ ସିଆଡ଼େ ଘରକୁ ପଳେଇ ଏଡା।
ନାଇଁ ଏ ମଣିମା ପିଇବେ ଛାଣି ଛାଣି। ନାଇଁ ଏ ମଣିମା ପିଇବେ ଛାଣି ଛାଣି।
ଏ ବସ୍ କୋ ସାହୁକାରର ମାଇପ ରେ ତୋର?
ନାଇଁ ଏ ମଣିମା ପିଇବେ।
ଆଉ ସାହୁକାରର ମାଇପ, ସାହୁକାରର ମାଇପ ହଉଛୁ।
ନାଇଁ, ତମେ ତ ମଣିମାର ମେନ୍ ସବୁ ବୁଝାବୁଝି କରୁଛ ତ, ମୁଁ କହିଦେଲି ଆଉ ସାହୁଆଣୀ ହେଲି ଆଉ।
ହେଳା ହେଳା ତମ କହି କହି ସାହୁକାର ମାଇପ ମିଳୁନି।
ଆଁ, କାନରେ ତୁଳା ମାରି ଦେଇଛୁ ନା, ଶୁଭିବ ସାହୁକାରୁ?
ସୋଫିଆରେ ପୁଅ ଭଲ ରେ ଭଲ।
ହଉ ଦେଖ ଦେଖ, ନେ ଆଣା କରୁନୁ, ପିଇଲେ ଜାଣିବ। ହେ,
ଏ ତା ଗୁଳିଆ ଦୁଶୁଛି, ରହିଲେ ମନେ ପଡ଼ିବ ନା ତା ସିଏ।
ଆଁ ନାଇଁ ଏ ଫାଷ୍ଟ ପାଣି ନା ମଣ୍ଡ ପାଣି ନା। ହଁ, ସାହୁରାଣୀ ଜିନ୍ ପ୍ୟାଣ୍ଟ ପିନ୍ଧି ଆଇଥିଲି କହିଲେ, ହେଠି
ଏ ଆଉ ଗୋଟେ ଆଇଲା କିଏ ସିଏ ସାଙ୍ଗରେ ଧରି ଯାଇଥିବ। ଆଉ
ଯାଇ ଧରି ଆସ। ଏ ସାଗଣୀ ଧରି ଆସ।
ଆଉ ଆଇବନି ସେ।
ଓହୋ।
ସେ ସିଆଡ଼େ ସିଆଡ଼େ ରହିଯିବ ଏଥର। ହେବ।
ହଁ।
ଯା, ଉଠେଇ ଦେ ଯା।
ହେଲେ ଭଲ ପାଣି ହେଇଛି ନା?
ହଁ, ଭଲ ପାଣି ହେଇଛି।
ହଉ।
ଯା।
ହେ ଋଷପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କ ସେବା କରିପାରିବ? ତାହେଲେ କିଛି ଖଟା କରିବନି। ମଣିମାଙ୍କର ହୁକୁମ ହେଲା ସମସ୍ତେ ଉଠି ମୁଣ୍ଡିଆ ମାର।
ଆରେ ପାଣି ରଖିଦେଲୁ ନା?
ହଁ। ପାଣି ନେଇ ରଖିଦେଲି ଗମ୍ଭୀରରେ।
ଆଉ ଗୋଟେ କାମ କରେ।
ଆହୁରି କି କାମ ଅଛି?
ପାଟରା ସାଇକି ଯା।
ହଁ।
ହେଲା।
ହଁ।
ଡେରା ପିଲା ଡାକି ଧରିଆ।
ପାଟରା ସାଇଜି ପାଟି ପାଟି I.
ଭାତିଆ ଜର ହେଲା କି ତୋତେ?
ଆଜି ହେଇନି ହେ।
ଆଉ ହେଇନି କିଛି ପାଇଁ ପାଟି ପାଟି ରହି ବୋଲଛୁ।
ଆଉ କହିଲେ ପାଟରା ସାଇ ଯା ଧରି ଆଇଲି ଆଉ।
ପାଟ ବୁଣନତି ରେ।
ଓହୋ, ପାଟରା ସାଇଜି ପାଟ ବୁଣି ଲୋକ ଧରି I ଆସିନି କହୁନ।
ହଁ, ପାଟ ବୁଣିଆ ଲୋକ ଧରିଆ।
ମତେ ଶୁଭିଲା ଯେ ପାଟରା ସାଇ ଯା ପାଟି ପାଟି ଆଇଲି ଶୁଭିଲା।
ପାଟି ପାଟି ହବ ବାଟରେ କଣ ଖୋଲିଦେ ପିଠିରେ ତୋର।
ନାଇଁ, ସେ ଏରିଆ ଭଲ ସବୁ।
ସେ ଏରିଆ ଭଲ।
ହଁ।
ଯା, ତନ୍ତ ଗୋଟେ ପକା ଯା।
ପକେଇବା।
ହଁ।
ହଉ।
ଏଇ ପପୁ।
ମାଙ୍ଗେ। ଆରେ ଭାଇ, ଆରେ ଭାଇ, ଏଇ ପାଟରା ସାଇ କୋଉଠି ରେ? ଆଁ, କୋଉଠି ଆଗୁ? ଇଆଡ଼େ ନା ଇଆଡ଼େ? ଇଆଡ଼େ। ଆରେ ଏଇଟା ପାଟରା ସାହି ରେ। ଏଇ ପାଟରା ସାହିଟା ତମ ପାଟ ବୁଣିଆ ହଉଛି? ପାଟ ଆଁ ଆଉଛି କିସ କିସ ପାଟ ବୁଣୁ? ହଁ।
ସମ୍ବଲପୁର ପାଟ ଜଣା, ସବ ପ୍ରକାର ପାଟ।
ଏ ପାଠ ପଢୁଛ ନା ଲୁଗା ବୁଣିଆ ପାଠ ପଢୁଛ? ଆଉ ପାଠ ବୁଣୁଛୁ, ପାଠ ହେଲେ ସ୍କୁଲରେ ପାଠ ପଢୁଛୁ ବୋଲି ଭାବିଲି ମୁଁ।
ଆମ ଭାଇ ବି ଅଛି, ଆମ ଭାଇ ଡାକିଲେ ଆମ ଭାଇ ଆହୁରି କେ ଜାନ ଜଣା।
ହଁ, ତ ଭାଇ ଗୋଟେ କିଏ ଅଛି? ଆଉ ଗୋଟେ କିଏ? ତ ଆନ୍ନା ନା କନ୍ନା?
ଏଡରା।
ଆଁ?
ଏଡେ।
ତୁ ଆନ୍ନା ନା କନ୍ନା ରେ?
ବକ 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 ଆଉତା।
ଆଁ, ତୁ ଆନ୍ନା ହେଇଛୁ ନା କନ୍ନା ହେଇଛୁ ଆଙ୍କନର?
ମୋ ବଡ଼ ଭାଇ ତାଙ୍କର।
ବଡ଼ ଭାଇ ରେ, ଆନ୍ନା ରେ।
ହଁ,
ଓହୋ, ହେଲା ଭଲ ଲୁଗା ବୁଣିଆ ଆଉଛି ତତେ।
ସମ୍ବଲପୁରୀ, କୋଲ୍ହାପୁରୀ, ବ୍ରହ୍ମପୁରୀ
ହଁ, ଲାଞ୍ଜି ବୁଲିଲେ ସିଏ ତ ଭାଇ ଲାଞ୍ଜି ବୁଲି ପାଟ ହେଲେ ବୁଣି ଦେଇଛି ଆଉ।
ସବୁ ପାଟ ଜଣା। କୋ ପାଟ ବୁଣିବ କି?
ଆଁ, ଆମର ରଙ୍ଗ ପାଟ ବୁଝିଲୁ, ତଳେ କୁମ୍ଭ ଧାଡ଼ି ପଡୁଥିବ, ଆଉ କିଛି ନାହିଁ।
କୋ ପାଟ? ହଁ,
ପୁରା ରଙ୍ଗ ଲୁଗା, ସାଦା ଲୁଗା। ଆଉ ନାଇଁ ନାଇଁ, ସେଟା ଆଉ ସେ ମହାପ୍ରଭୁ ପହଲେ ସେ ଭିତରେ ଯାଇ ରହିଲେ।
ଘଣ୍ଟ ଘଣ୍ଟ ଘିନି ମହାପୁରୁଷ ପଳେଇଲେ, ସେଟା ପକେଇନି ଆଉ ପୁରୁଣା ହେଇଲାନି।
ହଁ, ପୁରୁଣା ଆଇଲାନି ସେଟା ସବୁ ରଙ୍ଗ ପକେଇକି କୁମ୍ଭ ଧାଡ଼ି ପକେଇଲେ ମଣିମା ସୁନ୍ଦର ଦୃଶ୍ୟ।
ହଁ ହଁ
ଆଁ, ହେଲା ଆସ ଆମ ସାହୁକାର ପାଖକୁ।
ହଁ ହଁ ହଁ,
ଏ ତମେ କିଏ ନବ ରେ?
ସବୁ ତ ମାପି ନିଆବ ମିଟର ହିସାବ।
ଏଇ ତ ବଡ଼ ଭାଇ ଆଇଲା। ଏଇ ତୁ କୁଆଡ଼େ ପଳେଇଥିଲୁ ରେ? କାଲି ନଥିଲୁ।
ମତେ ଚାକିରି ହେଇଗଲା ରେ।
ଆଉ ତ ଆଙ୍କନୁ ଦି ଜଣ ଯାକ ଛାଡ଼ି ଦଉଛୁ ରେ।
ମୋ ଭାଇ ଦେଇଥିଲି ସବୁ।
ଡୋଡ଼ି ଦେଇଦେଲୁ।
ଶାବଳ ଫ୍ୟାକ୍ଟ୍ରିରେ ଠିପି ମଡ଼ଉଛି।
ଇଏ ଆଉ ଗଲା।
ମତେ ଉଡ଼ାଜାହାଜ, ଉଡ଼ାଜାହାଜ।
ଉଡ଼ାଜାହାଜ।
ଚାକିରି ମିଳିଲା ସେ ନେଟିନ୍ ଫେଟିନ୍ ସଫା କରିବାକୁ ନା କିସ?
ନା ନାଇଁ, ହଁ,
ଆଉ
ଟିକଟ କାଟୁଛି, ଟିକଟ କାଟୁଛି,
ସେଇଠି ଫେଠି ବୁଝି।
ଟିକଟ କାଟୁଛ? ଓହୋ, ଏ ତ ଭାଇ ଏଇନେ ଭଲ ଲୁଗା ବୁଣିଏ
ଟିକଟ କାଟୁଛି। ଝିଅ ଝିଅ।
ଆଉ ଟିକଟ କାଟିବାର ଅଛି କି? ସବୁ ତ ଅନଲାଇନ୍ ହେଲାନି।
ଅନଲାଇନ। ଏ ଡାକୁଛି ପୁରା ପାଟରା ନୁ। ଏଇ ଜେଡ଼ା ହେଲେ ତୁମେ କେମିତି ନଉଛ ରେ?
ହଁ, ସବୁ ମିଟର ମିଟର ହିସାବ।
ମିଟର ଫିଟର ମତେ ବୁଝା ପଡ଼ିବନି।
ଆଉ ସାହୁକାର ଜଣା।
ମୁଁ ହାତରେ ଏଇ ଗୋଡ଼ରେ କାହିଁ କମ୍ ଦେଇଦି। ଆଁ ସ୍କୋୟାର ଫୁଟ ମତେ ଆଇନ ରେ ପୁଅ ଏଟା।
ଆଉ ତତେ ଯେମିତି ଲାଭ ହବ ସେମିତି ଦବୁ।
ହଁ, ମତେ ଦିନ ଲାଭ ସିନ୍ଧୁ ସାହୁ ଘରୁ କହୁନୁ, ତୋର ମୋର ରହିଲା। ହଁ ହେଲା, ଚା ସାହୁ ଘର ପାଖକୁ।
ହଁ,
ସାହୁଘରେ,
1500 ଟଙ୍କା ଦେଇଦବୁ।
ହଁ ହଉ ହଉ, ଆ ସାହୁଘରେ ଭଲ ପାଟରେ ଦିଟା ଧରି ଆଇଲି। ହଁ, ତିନି ଜଣ ଆଇଛନ୍ତି। ତାଙ୍କେ ଚାରି ଭାଇରୁ ଜଣେ ପଳେଇଲା ସିଆଡ଼େ, ବୁଝିଲ?
ହେଡ଼ି ତିନି ଆଉ ଗୋଟେ
ଆଉ ଜଣେ ପଳେଇଛି, ସେ ତାକୁ ଚାକିରି ହେଇଲା, ସେ ଟିକଟ କାଟୁଛି ମାଇତିଲିଆନର, ଖାଲି ମାଇତିଲିଆନରେ ଖୁର୍ଦ୍ଧା ଟୁକିନର।
ଟିକଟ କାଟୁଛି। କିସା ଖୋର୍ଦ୍ଧା ଟୋକିଅନ ଟିକଟ କାଟୁଛି, ଆଉ କାହାର ଟିକଟ କାଟୁନି।
ହଁ, ଲାଇନ କାଟୁଛି, ଆଉ ନାଇଁ।
ଆରେ ପୁଅ, ଆଗେ ଭଲ ପାଟ ବୁଣି,
ହଁ, ଏ ଏକ ନମ୍ବର ପାଟ ବୁଣୁଛନ୍ତି, ପାଟ ବୁଣିଲେ ଏକା ଜଣା ପଡ଼ିବ ଆଉ।
ପାଟ ବୁଣିଲେ ଜଣା ପଡ଼ିବ ନା।
ହଁ,
1500 ଟଙ୍କା ଛିଡ଼େଇ ଦେଇଛୁ।
1500 ଟଙ୍କାରେ ଛିଡ଼ି ଦେଇଛ କାହାକୁ?
ହଁ, ହଳିଆ ପିଲା ତମର,
1500 କେତେରେ କେତେ?
ନହେଲେ ଅଧିକ ହେଇଯାଉଛି ବୋଲେ 700 ଦିଅ।
ଏ ପୁଅ, ହଁ ଭଲ ମାଗୁଛି ରେଟ୍ ଇଏ ନାଇଁ।
ହଁ, ଭଲ ରେଟ୍ ଦେଇଦା ଦେଇଦା।
ହଉ ବୁଣ ବେଲେ ବୁଣ।
ହଁ, ବୁଣ ଦେ। ହଁ ହଁ, ବୁଣ। ମାଷ୍ଟରେ,
ହଉ, ହ୍ୟାଲୋ।
ମାଷ୍ଟରେ, ଓ ମାଷ୍ଟରେ।
ଆରେ ହଳିଆ ପିଲା,
ହଁ
ପାଟ ବୁଣା ହବ ତ ଭଲ ମହାପ୍ରଭୁ ଭଜନ ଗୋଟେ ଗା,
ହଁ, ସେ ଭଜନ ଫଜନ କାହିଁ ରେ? ମୁଁ ମୂର୍ଖ ଲୋକଟା, ମତେ କିସ ଆଉଛି ରେ?
ଭଲ ଭଜନ ଟିକେ ଗାରେ ତୁ।
ମତେ ସେ ଟିକେ ନିକିଆ ସବୁ ଜଣା, ବୁଝିଲୁ?
ଆଉ ଟିକେ ଟିକେ ଗାଉନୁ
ଆମ ସାହୁ ଘରୁ ମନ ପାଇନି ମୁଁ ଗାଇଲେ।
ହେଲା, ମିଶିନି ଆମେ ଆରମ୍ଭ କରୁ, ତନ୍ତ ପକାଉ।
ଓ ଭଜନଟି ଗାଇଲେ ଆଗେ ତ ଆରମ୍ଭ କରି କହୁଛୁ ରେ, ନହେଲେ ପକେଇନି କହୁଛୁ ରେ।
ହଁ, ତନ୍ତ ପକାଉ। ତ ଭଜନ ଟିକେ ଗା, ମୁଁ ପୂଜା କରୁଛେ।
ଓହୋ, ଭଜନଟି ଗାଇବାକୁ ପଡ଼ିବ ଏକା।
ହଁ ହଁ, ଗା, ମୁଁ ପୂଜା କରୁଛେ।
ମୋ ପଛ ପଛ ଥା, ତୁ ପୂଜା କରେ। ହଁ, ଭଜନଟି ଗାଉଛି।
ହଁ ହଁ ହଁ,
ରୀନା ଗଲା, ମିନା ଗଲା, ଟିନା ବି ଚାଲି ଗଲା, 3 ମାସରେ ତିନି ମାଣ୍ଡୁକୁ ମଙ୍ଗୁଳା ପଟେଇ ନେଲା। ହାୟ, 3 ମାସରେ ତିନି ମାଣ୍ଡୁକୁ ମଙ୍ଗୁଳା ମଟେଇ ନେଲା। ଆଉ ରାତି ଅଧରେ, ଆଉ ରାତି ଅଧରେ ନିଦ ଆସୁନି, କରିବି କିସ? ଲୁଗା ବୁଣା ଖସ ଖାସ, ଲୁଗା ବୁଣା ଖସ ଖାସ, ସାହୁଗାଣି ଆମ କୋଉଠି ଅଛ, ଲୁଗା ପିନ୍ଧିବ ଆସ ସାହୁଗାଣି। ଏ
ଥା ଥା ଥା,
କିସ ହେଲେ?
ଏଇଟା ଏଇଟା
କାଇଁ ଭଜନ ଗା କହୁଥିଲି, ମୁଁ ଭଜନ ଗାଉଛି।
ଏଟା କୋଉଠିର ଭଜନ ରେ ପୁଅ?
ଆଁ, ମୁଁ କହିଲି ମୁଁ ପାଠ ସାଠ ପଢୁନି, ମୁଁ ମୂର୍ଖଟା।
ଏଟା କୋଉଠିର ଭଜନ? ହଁ
ହଁ ହଁ, ହେଡ଼ି ଟାଇମ୍ ହେଇଲା ସାଗରେ।
ଏ ପୁଅ, ଟାଇମ୍ ହବନି।
ହଁ,
ସିଏ ତା ବୋଉ ଦେଖିଦେଇ ପଳେଇଲା ତ, ସେଥିପାଇଁ ସେ ନେଉଛି।
ଓହୋ, ବୋଉ ଆଇଲେ ରେ, ବାବା ଏଇଠି ଅଛି, ବୋଉ ଆଇଲା।
ହେବ ଏଟା କୋଉଠି ଶିଖିଛୁ ଏ ଭଜନ ଆଗ?
ହଁ, ମୁଁ କହିଲି ପରା ମତେ ଆଉନି ରେ ଭଜନ, ମୋ ଟିକେ ନିକେ ଆଉଛୁ ଗାଁରେ, ଟିକେ ନିକେ ଗା, ମୁଁ ଆମେ ପୂଜା କରୁ କହିଲେ।
ହଁ ନାଇଁ ନାଇଁ, ତାଙ୍କୁ ଆଗା ବେଲେ।
ଏଇ ଏଇ, ତୁ ଆଗାରେ, ମୋର ହଉନି, ତୋ ଟୁଣ୍ଡରୁ ତୁ ଆଗା।
ଏଡ଼ା ଏଡ଼ା ଆଜ୍ଞା ନିଆ। ତୁ ଏ ଭଜନ ଗାଇଲେ ସାଗର ଗାଳି କରିବନି ରେ, ସାଗର ଗାଳି କରିବନି।
ଆଁ ହଁ,
ତିରୁପତି ଭଜନ ତତେ ଗା କହିଲେ ତୁ ଏ ଭଜନ ଗାଉଛୁ, ଓଡ଼ିଆ ଭଜନ।
ସେ ତେଲୁଗୁ ମତେ नहीं आता रे ବାପା, ଓଡ଼ିଆ ପେଲି ପକାତା, ତେଲୁଗୁ नहीं आता।
ଏ ଯୋଉ ଗାଉଥିଲୁ କାଲି, କାଲି ଯୋଉ ଗାଉଥିଲୁ, କାଲି ଯୋଉ ଗାଉଥିଲୁ।
ହଁ, କୋଡ଼ା କାଲି ଯେ।
ହଁ
ଓହୋ, ହଉ, ମନେ ପଡ଼ିଲେ ଟିକେ ଟିକେ ଗାଇଦି ମାତ୍ର।
ହଁ ହଁ, ଟିକେ ଟିକେ ଗାଇଦେ।
ମୋ ପଛ ପଛ ତୁ ଆମ ସାହୁଘର ଭଲ ନାହିଁ।
ହଁ, ମୁଁ ଅଛି, ମୁଁ ଅଛି।
ହଁ, ଆମ ଭାଇ ଗୋଟେ ଗୀତଟି ଗାଇବ ରେ।
ଏ ଆମ ପିଲାଟା ଡାକିଲେ ପଳେଇଲେ। ହଁ ହଁ
ଏଇ ତୁ ଗୋଟେ ଭଜନ ଟି ଛାଡ଼ି।
ହଁ, ଭଲ ଭଜନ ଟିକେ ଗାଇଲୁ ଭାଇ। ତୁ ଗୋଟେ ଗା ଭଲ ଭଜନଟେ, ଭଲ ଭଲ ଭଜନଟେ।
ଆମ ଭାଇ ଆଉନି ରେ, ମୁଁ ଗାଇବାର ଅଛି।
ଆଉନି ଭାଇ ହଁ, ଗାଉନୁ।
ହଁ,
ସୀମାଚଳ ଭଜନ ନହେଲେ ତିରୁପତି ଭଜନ ହେଲେ ସାହୁକାର ଖୁସି ହବ।
ଓହୋ, ଏଇନି ରେ, ହେଲେ ଏଇଟା ହବନି।
ହଁ, ତୁ ଏ ଭଜନ ତୁ ସାହୁଗାଣୀ ନା କହିଦେଲେ ସରି, ତାର ମୁଣ୍ଡ କ'ଣ ଗରମ ହେଇଯାଉଛି।
ହଉ ହଉ, ତମ ସିଡ଼ିକୁ ଲାଗିଛି ଆମ ଛାତ, ଚାଲିଥିଲା ଆମ ଯାତାୟତ, ଚୋରା ଚୋରି ପ୍ରେମ ଧରା ପଡ଼ିଲା, ମାମଲଟା ପୁରା ବିଗିଡ଼ି ଗଲା, ଏ ଧରା ଧରି ପ୍ରେମ ଧରା ପଡ଼ିଲା, ମାମଲଟା ପୁରା ବିଗିଡ଼ି ହେଲା।
ହଁ ହଁ,
ଲା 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 ଲା। କୁଆଡ଼େ ତୁ ପଳଉଛୁ ରେ?
ହେବ।
ହଁ।
ଏଇଟା କାହିଁ କିଛି ଶୁଭିଲାନି ଆଗା ଆଉ।
ମତେ ତ ଆଇଲାନି ଲୋ, କହୁଛି ଆଉ ନିଲି, ଆଉ ସେ ଗା ଗା କହୁଛି, ମୁଁ କହିଲି ଟିକେ ଗାଉଛି, ଟିକେ ଗାଇଦେଲି।
ଟିକିଏ ଆଗା।
ହଁ।
ତୋର କିଛି କିଛି ମାମଲା ସବୁ ବିଗିଡ଼ି ହେଲାଣି କି?
ହଁ।
ବିଗିଡ଼ି ହେଲା ମାମଲା କିଛି?
ନାଇଁ ନାଇଁ, ଭଜନ ଗୋଟେ ଗା କହିଲି ତ ଗାଇଦେଲି ଟିକେ।
ହେଟା ଅଯୋଗ୍ୟ କନ୍ଧ, ତତେ ତ କିଛି ଆଉନି।
ହଁ।
ଆଁ, ତାଙ୍କୁ ତ ଗା ବେଲୁ ତାଙ୍କେ ତାଙ୍କରେ ପଇସା ନେବେ, ଗୀତ ଗାଇବେ, ପାଟ ବୁଣିବେ।
ଏ ଯାରେ ସାହୁକାର ଗାଳି କରୁଛୁ, ମୁଁ ଗାଇନି, ତୁ
ଜଣା ନାହିଁ ତତେ ଆଉ।
ଚାରୁ ଚନ୍ଦ୍ରମୁଖୀ ଏକା ଭାଗ୍ୟ ପଣ ଥିବ, ତାଙ୍କୁ ଲେଖେ ଚାରୁ ଚନ୍ଦ୍ରମୁଖୀ। ଚାରୁ ଚନ୍ଦ୍ରମୁଖୀ ଏକା ଭାଗ୍ୟ ପଣ ଥିବ, ତାଙ୍କୁ ଲେଖେ ଚାରୁ ଚନ୍ଦ୍ରମୁଖୀ। ଧଡ଼କଚା ନଡ଼କଚା ହେଉଥିବା ଭାଇ ଜହ୍ନ ପାଖ ରାତି ପଡ଼ିଥିବା। ଜହ୍ନ ପାଖ ରାତି ପଡ଼ିଥିବା ଭାଇ ଧଡ଼କଚା ନଡ଼କଚା ହେଉଥିବା। ଅଙ୍କରେ ଶଙ୍କର ଥାବର ଦର୍ଶନ, ଅଙ୍କରେ ଶଙ୍କର ଥାବର ଦର୍ଶନ, ମାଳା ଥିବା ଚାରୁ ଚନ୍ଦ୍ରମୁଖୀ। ତମ ବାରି ଆଡ଼େ ତମ ଦାଣ୍ଡ ଆଡ଼େ ଜହ୍ନ ପଖରାତେ ଚାରୁ ଚନ୍ଦ୍ରମୁଖୀ।
ଏ ଏ ଏ ଏ ଏ ର ର ର କିଶୋର, ଏଇ ବାଟରେ ପିଲା, ତମ ଦାଣ୍ଡ ଆଡ଼େ, ତମ ବାଡ଼ି ଆଡ଼େ, ତମ ଅଗଣା ଆଡ଼େ ପଇଯାଉ ରେ ପୁଅ, ବୁଝିଲୁ ନା?
ଠିକ କହିଛି ରେ ମୁଁ।
ତମ ଘର ଆଡ଼େ ପଇଯାଉ।
ମୁଁ ଠିକ କହିଛି।
କିସ କହିଲୁ କି?
ତମ ଦାଣ୍ଡ ଆଡ଼େ ତମ ବାରି ଆଡ଼େ ଜହ୍ନ ରାତି ପାଉଥିବ।
ନାଇଁ ରେ ପୁଅ, ଆମ ଓଡ଼ିଶାର ଜନ ଗୋଟେ ରେ ପୁଅ।
ଆମର ଦିଟା ଜହ୍ନ, ଦିଟା ଜହ୍ନ।
ଆଁ, ଦିଟା ଜନ କେନି କହତି?
କିସ ହେଲା ରେ?
ଆଁ, ନାଇଁ ତ ଭାଇ କହୁଛି ଯେ ତମ ଗାଁରେ ଦିଟା ଜନ ହେଲେ ଆମ ଗାଁରେ ଗୋଟେ ଜନର ପୁଅ।
କିସ ହେଲା? ଆମର ଆନ୍ଧ୍ରାରେ ଜହ୍ନ ଦିଟା।
ଆମ ଓଡ଼ିଶାରେ ଗୋଟେ ରେ ପୁଅ।
ଯଦି ଆମେ କହିଦଉ, ତୁ ଆମକୁ କଣ ଦବୁ? କଣ ଦବୁ?
ଆଁ, ଯଦି ତୁ ନ କହିପାରୁ ତୁ କଣ ଦଉ କହ? ହଁ, 500 ଦଉ?
ମୁଁ ତତେ 500 ଦେଇ। ହଁ, 500 ଦଉ।
ମୁଁ ହେଲେ 500 ଦେଇ ଯା। ହଉ,
ହଉ, ଆଗେ ଦିଟା ତୁ ଆମେ କହିଦଉଛୁ।
ତୁ କହ ଆଗେ ଯା।
ହଉ, ଇଆଡ଼ା। ଆରେ ଏଇ, ତୁ ସିଗାରେଟ ଖାଉଛୁ ନା ବିଡ଼ି ଖାଉଛୁ?
ହଁ, ମୁଁ ନା କିଙ୍ଗ ଲାଇଟ୍ ସିଗାରେଟ ଖାଉଛି, କିଙ୍ଗ ଲାଇଟ୍ ସିଗାରେଟ।
ହଁ, ଧୂଆଁ କୁଆଡ଼େ ଛାଡୁଛୁ?
ଧୂଆଁ ଲଗେଇଲେ ଉପରୁ ଛାଡ଼ୁଛି, ଗୁଳା ଗୁଳା ହେଇଯାଉଛି ଉପରୁ।
ଯାଉଛି ନା?
ହଁ,
ସେଇଟା ଗୋଟେ ଜହ୍ନ।
ସେଇଟା ଗୋଟେ ଜହ୍ନ ରେ।
ହଁ, ତୁ ବିବାହ ହେଇଛୁ ନା ନାଇଁ ରେ?
ଆଉ ଗୋଟେ
ହଁ
ମୁଁ ବିବାହିତ ରେ, ବିବାହିତ।
ହଁ, ସାହୁକାର ବିବାହ ହେଇଛି ନା?
ସାହୁକାର ହେଲେ ବିବାହିତ, ମୁଁ ହେଲେ ହେଇଯାଇଛି।
ହଁ, ସାହୁକାର ବିବାହ ହେଇଛି, ତୁ ବିବାହ ହେଇଯାଇଛୁ।
ହଁ ହଁ,
ହଁ, ତୋର କେତେଟା ପିଲା, ସାହୁକାରର କେତେଟା ପିଲା?
ସାହୁକାର ହେଇନି, ମୋର ଗୋଟେ ହେଇଛି।
ସାହୁକାରର କିଛି ହେଇନି।
ହଁ ହଁ, ଟାଇମ୍ ହେଇନି, ଟାଇମ୍ ହେଲେ ହବ।
ସାହୁକାର ତ କେବେ ହବନି, ଛାଡ଼େ।
ହଁ
ହଁ, ଶୁଣେ, ତୋର ପିଲା ଯଦି ନ ଖାଇବ, ତୁ କଣ ହେଲେ ଖୁଆଇବୁ?
ହଁ, ମୁଁ କାହିଁ ଖୁଆଇ, ତା ମା ତାକୁ ଖୁଆଇବ ନା।
ତା ମା ଖୁଆଇବ।
ଆଉ
ତା ମା ଯଦି ବଜାରକୁ ପଳେଇ ଦିଅ, ତା ମା ଯଦି କଲେଜ ପଳେଇ ଦିଅ,
ତା ମାଉସୀ ଖୁଆଇବ। ଏ କଣ ଗୋଟେ ମାଉସୀ କି ଆଠଟା ମାଉସୀ ତାର ପିଲାର?
ଆଠଟା ଆଗ କାମ ପଳେଇ ଦିଏ,
କାମ ପଡ଼ିଥିଲେ ଆମର ଉପରର
ଉପରରେ ସେ ଚାକିରି ପଳେଇ ଦିଅ,
ଚାକିରି ପଡ଼ିଶାର ମାଉସୀ ଥିବ ଆମର,
ପଡ଼ିଶାର ଭୋଜି ଭାତକୁ ପଳେଇ ଦିଅ,
ସିଏ ହେଲେ ପଳେଇଥିବ। ଏକାନି ଆମ ବୁଢ଼ୀ ମାର ଥିବ, ସିଏ ହେଲେ
ସେ ଯାତ୍ରା ପଳେଇ ଦିଅ,
ସବୁ ପଳେଇଥିଲା। କିଏ ମୁଁ ଆଉ ଖୁଆଇ ଆଉ ଘରେ ଥିଲେ କଣ ଖୁଆଇଲେ?
ତାକୁ କଣ ହେଲେ ଖୁଆବୁ?
ଆଜନ ମାମୁଁ ସରଗ ଶଶୀ ମୋ କାନୁ ହାତରେ ଗୁଣ୍ଡା ଗୁଣ୍ଡା ଯାରେ ପଶି।
ଦିଟା ଜହ୍ନ ନା?
ଓ ସେଇଟା ଗୋଟେ ଜହ୍ନ ରେ।
ହଁ, ତମ ଦାଣ୍ଡ ଆଡ଼େ ତମ ବାରି ଆଡ଼େ ଜହ୍ନ ପକା ରାତି ସାରୁ ଚନ୍ଦ୍ରମୁଖୀ।
ଓହୋ, ହେଲା, କିସ ହେଲା? ର ର ର ର ର, ଏ ଏ।
ର ରେ ର ରେ, କାଇଁ ସେମିତି ରହୁଛୁ?
ହଁ, ଆମର ସେ ଦଶ ଭାଇ ବୁଝିଲୁ, ଗାଣ୍ଡି ଆଡେ ଖୋଳି ଖୋଳି ପୁରା ଅଇଁଠା କରିଦେଇଛି।
ଏ ଗଲା,
ଯେତେବେଳେ ହେଲେ ଆଙ୍ଗୁଠି ମାରିଦଉଛି।
ତଣ୍ଟି ଲାଗିଲା ପରା, ସେଥିପାଇଁ ଆଉ।
ହଁ, ଆମେ ପଳଉଛୁ, ତୁ କରେ।
ନାଇଁ ନାଇଁ, ଶୁଣେ,
ଫିଟେ ଦେ, ଫିଟେ ଦେ।
ହଁ ହଁ,
ସାହୁକାର ଗାଳି କରିବ, ଯାହା କାମ ତୁ ଫିଟେଇ ଦେ।
100 ଟଙ୍କା ଉଣା ଦେଖ ରେ।
6ଟା ଅଣା ଦେଇଦେଲେ।
ନା ନାଇଁ, ପଇସା ଶୁଣେ, ମୁଁ ଆଉ 200 ଅଧିକ ଦେଇ, ତୁ ଫିଟେଇ ଦେ।
ଶୁଣେ ଶୁଣେ, ଆମ ଭାଇର କିଏ ମାଇପ ନାହିଁ, ଛାଡ଼ି ଦେଇଛି ବୁଝିଲୁ। କାଟିଦେ ବ୍ଲାଉଜ ପିଠା ନେଇଯା।
ଡାକିଆ ଡାକିଆ
ତୁ ତଣ୍ଟିଟା ଫିଟେଇ ଦେ, ମୁଁ ଆଉ 200 ଅଧିକ ଦେବି ସାହୁକାର।
ନାଇଁ ରେ,
ଡାକି ରାମ ଭାଇକି ଡାକି, ଭାଇ ଡାକି ଫିଟେ ଦେ।
ହଁ, ଫିଟେଇ ଦେ ନା, ହଉ ଡାକି ଦେ, ଫିଟେଇ ଦେ, ଫିଟେଇ ଦେ। ମଣିମାର ଲୁଗା ବୁଣେ, ମଣିମା ପିନ୍ଧିଏ ରେ ପୁଅ। ହଁ, କିଏ ଗଲେ ଭଲ। ହେଇ ରେ, ଏ କିସ ହେଲା ରେ? ଏ କିସ ହେଲା? ଝିକରେ ଝିକରେ, ଗୋଡ଼ ଦିଆ ଲଗେଇ ଝିକରେ, କିସ ହେଲା ରେ? ଏ ହେ ସେ ଏ ହେ କିସ ହେଲା ରେ? ଏଇ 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 ଏ ଏଇ କିସ ହେଲା? ୟା ରେ କିସ ହେଲା କରେ, କିସ ହେଲା କରେ? ଏଇ କିସ ହେଲା ରେ? ଏଇ ଏଇ କିସ ହେଲା, କିସ ହେଲା କହ। ଏଇ ୟାରେ ୟାରେ, କିସ ହେଲା ରେ? କିସ ହେଲା? ର ସେଇଠି ର, କିସ ହେଲା କହ, ର ରେ। ଏଇ ର ର, କିସ ହେଲା? ନାଇଁ ରେ, ତୁ ତଣ୍ଟି ଫିଟ ଯାଇଥିଲୁ ବୁଝିଲୁ? ଆଁ, ଏତେ ରକ୍ତ ନାଇଁ ରବୁ। ଏ ଆମର ଦଶହରା ଭିତରେ ପୂଜା ହଉନି ରେ? ଆଁ, ସିନ୍ଦୁର ଘିଅ ଦୀପ ସବୁ ଲଗାଇ ଥାଉଛି, ସେଟା ସବୁ ଲାଗି ଲାଗି ଥାଉଛି। ତୁ ଭିତରେ ତଣ୍ଟି ଫିଟେଇବା ଗଲୁ, ଭିତରେ ଲାଗିଲୁ, ଗଲା ଆଉ ସେ ସିନ୍ଦୁର ମୁହଁରେ ଆଉ ପଡ଼ିବନି ଆଉ,
ଆଉ କେବେ ଦୃଷ୍ଟି ହବନି ତତେ। ଆଉ
ଏ ରବ, ଫିଟେଇ ଦେଲା ନା?
ବୁଝିଲୁ? ତୁ କିଏ? ହଁ ହଁ ହଁ, ଭଲ ଜଣା ଫିଟିବାର ଆଉ।
ହଁ, ଆଗो
ଏ ଏକ ନମ୍ବର ଆକୁ ଗୋଟେ, ଆଉ ସେ କେମ୍ପା ଉଦି ଗୋଟେ।
ଯା କେମ୍ପା ଉଦି ଗୋଟେ ସିଏ ଜିଆର ପିଟେସନ ପାଖରେ ଫିଟଉଛି, ଇଏ କୋଉଠି ଫିଟଉଛି?
ହଁ, ଇଏ ଆମର ଦୋଳ ବନ୍ଧ।
କଇଆ ତୁଟା ହେବ।
ହଁ ହଁ, ଉଠେଇ ଦି।
ଯା ପାଟ ଉଠେଇ ଦେ ଯା। ହଁ
ହଉ, ଆହୁରି ଲାଗୁ। ଏଇ ଏଇ କୁଆଡ଼େ କୁଆଡ଼େ? ର ର ର ର।
ଏ ରବ, ଏଇ ଏଇ ଆ କିସ ମା ପୁରାଇଲେ ନା କିସ ଆଗୁ?
ଏ ଏଇ ମଣିମାର ଲୁଗା ନେଲେ ଇ ନିଗା ହବ, ମଣିମାର ଖାଇଲେ ଇ ନିଗା ହବ, ମଣିମାର ଖାଇ ସବୁ କିସ ଦେଇ ରେ?
ଛେଳି
ଛେଳି ଇଏଡ଼ା ଦେଇ, ଛେଳି ନା ମେଳି ଦେଇ ନା ପଣା ପାଣି ଦେଇ କହ।
ନାଇଁ ନାଇଁ ନାଇଁ,
ଏଇଟା ଚୈତ ମାସ, ତୁ ଛେଳି ଖାଇଲେ ତତେ ରକ୍ତ ଅଣ୍ଟିବନି। ଆରେ ମୁଁ ତତେ ସର୍ଦାର ପଣା ପାଣି ହାଣ୍ଟି ଦଉଛି, ପିଇ ଦେ, ଆଁ କରେ ତୁ, ଆଁ କରେ ରେ, ଆଁ କରେ।
ମିଛ କଥା କାହିଁ? ପଣା କାହିଁ ରେ?
ମା ଆଇଥିଲା, ମା ପଣା ଦେଲା ପଲା। ଏଇ କିସ ହେଲା? ହଁ, ଡବଲ ଶୋ ଚାଲିଥିଲା ଏଠି, ଡବଲ ଶୋ। ତୁ ଗୋଟେ ମା ବୁରୁ, ତୋ ଦେହ ଆଉ ଗୋଟେ ଭାଇ ପଳେଇ ଆଇଥିଲା, ଆଉ ଗୋଟେ ମା ବୁରୁ, ଆଉ କିସ?
ତୁ ରୂପାକାଳୀ, ଆମର ସତ୍ୟ ଦେବତା ଚାଞ୍ଚକାଳୀ।
ଏବେ ଚାଞ୍ଚ କାଳି
ଆମର ଚାଞ୍ଚକାଳୀ ଆଇଥିଲା ରେ, ସତ୍ୟ ଦେବତା ପରା।
ହେବ, ଏ ସବୁ ଜାଣି ଦଉଛି ନାଇଁ? ହଁ।
ଏଇ ମଣିମାର ପାଟ ଧରି କୁଆଡ଼େ ଯାଇଥିଲୁ ରେ? କୁଆଡ଼େ ଯାଉଥିଲୁ? ଘରକୁ ଧରି ଯାଉଥିଲୁ?
ବଳକା ଅଛି ରେ, ନବୁନି କି?
ହେବ।
ନାଇଁ ନାଇଁ, ବଳକା ନାଇଁ ରେ ପୁଅ,
ହେଡ଼େ ବଳକା ବଳକା ବେଲିରେ ଏବେ ମଣିମା ଲକ୍ଷେ ଟଙ୍କା ବାକିରେ ଚାଲିଛି, ବୁଝିଲୁ?
ବାକି କରିଦେଲେ ଆହୁରି ବଳକା କରି ଆଙ୍କେ।
ସର୍ବସ୍ୱ ଖାଇରି ଲକ୍ଷେ ବାକି ଦେଖେଇଛନ୍ତି ଆହୁରି। ଇଏ ଆଉ ଥରେ ବେଲଛି ପାଟ ହେଲେ ନେଇ ବେଲିରି।
ଏଇ
ସାଗରେ ଆମ ଭାଇ ବିବାହ ନିଏ।
ହଁ। ଭିବାଇନି।
ମାଇନା ଛାଡ଼ି ପଳେଇଛି।
ବିବାହ କରିଦା ଆଜି।
ଭିବା ନଈ ତ।
ଆଜି କରିଦ।
ଭିବା ନଈ ତ ଏତିକି ଲୋଭ, ଭିବା ହେଲେ ଆହୁରି କେତେ ଲୋଭ ହବ।
ହଁ, ହଉ।
ହେବ।
ହଁ।
ଆଣେ ଆଣେ, ସେ ପାଟ ଆଣେ ଆଣେ।
ହଉ।
ଆ ସେ ପାଟ ପିଲାଙ୍କୁ ପଠେଇ ଦେ, ପଇସା ଦେ, ପଠେଇ ଦେ ଯା।
ପଇସା ଦେଇ ପଠେଇ ଦଉଛି।
ହଁ।
ଆରେ ଆଉ ତମେ ଯ, ତୋର ମୁଁ ଯୋଉ ପଠେଇଲେ ଯୋଉ ଜଣେ ଯାଉନି ରେ ଗୁଲୁ ଗୁଲୁ ପେ
ସେଟା ମୋର ନାଇଁ ରେ ବାପା।
ତୋ ଭାଇର ଅଛି ରେ।
ନାଇଁ, ମୋର ନାଇଁ।
ଏ ଦେଖ ଦେଖ, ଭାଇ ଅଛି କହୁଛି ବଡ଼ ଭାଇ ଦେଖେ।
କାମ କିଏ କଲା?
ଆଁ ତ ବଡ଼ ଭାଇ ତୋତେ ପଠେଇଛି ତ ବଡ଼।
କାମ କିଏ କଲା? କାମ ମୁଁ କଲି।
ନେ ନେ ନେ, ଧ।
ଏ ବଣା ହେଇଛି ସବୁ ବଣା ହେଇଛି।
କଲେ ଖାଇ।
ଧରେ।
ସବୁଦିନ ସାତ ଶାଗା ରେ।
ଆଁ ଏ ଏଇଟା 2000 ଲୁଟା ରେ, ଦେଖେ ବଡ଼ ଲୁଟା ବାହାରିଲା। କହ ନା ଧୀରେ ଧୀରେ ରଖେ। ମୋଦି ସରକାର ଏଇଟା ଗାନ୍ଧିଜୀର ଲୁଟାରେ ପୁଅ।
ରଙ୍ଗ ରଙ୍ଗ ହେଇଯାଇଛି କି ସମ?
ନାଇଁ ରେ, ସେଟା ଆଚୁ ପଡ଼ିଯାଇଛି ବୁଝିଲୁ।
ରଙ୍ଗ।
ହଁ, ସେଥିପାଇଁ ତୋତେ ସିନ୍ଧଉଛି ରଙ୍ଗ ରଙ୍ଗ। ସାଗରେ
ହେବ, ଯୁଆଡ଼େ ହେଲେ କିଛି ହାତ ବଢ଼େଇ ଦଉଛି ଏ।
ତାକୁ ଯେତେ ନେଲେ ନିଅଣ୍ଟ ହେଇଲା। ହଁ ଯ।
ଆଉ 20 ଟଙ୍କା ଦାତା ଦେଲେ 50 ହେଇଯିବ।
ହଁ।
ଆଉ 20 ଟଙ୍କା।
ସାଗରେ ଆଉ ତାଙ୍କୁ ପଇସା ଦିଆହେଲା।
ହେବ।
ନାସ କିଣିବ।
ହେବ।
ହଁ।
ଯା, ପାଟ ପିଲା ଯା ବେଲେ ତନ୍ତ ଉଠା।
ହଉ ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କ ସେବା କରିପାରିବ ତାଣି କିଛି ଖଟା କରିବନି। ମଣିମାଙ୍କର ହୁକୁମ ହେଲା, ସମସ୍ତେ ଉଠି ମୁଣ୍ଡିଆ ମାର।